ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟ ପରିଚୟ ଦେଇ ଲୁଟ୍। ରୋଗୀଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବା ବାହାନାରେ ଚୋରି କରିନେଲେ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ ଏହି ଘଟଣା ଘଟିଛି। ତେବେ ଚୋରି ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଗତକାଲି ଅପରାହ୍ନରେ ସ୍ଥାନୀୟ ଅଞ୍ଚଳର ଜ୍ୟୋତ୍ସ୍ନା ନାୟକଙ୍କ ସମ୍ପର୍କୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଜ୍ୟୋତ୍ସ୍ନା ଡାକ୍ତରଖାନା ପରିସରରେ ନିଜ ସ୍କୁଟି ରଖି ରୋଗୀଙ୍କ ନିକଟକୁ ଯାଇଥିଲେ। ଜଣେ ଅଜଣା ବ୍ୟକ୍ତି ଆସି ରୋଗୀ ଆସିଥିବା 108 ଆମ୍ବୁଲାନ୍ସରୁ ବାଲ୍ଟି ଆଣି ଜ୍ୟୋତ୍ସ୍ନାଙ୍କ ସମ୍ପର୍କୀୟଙ୍କୁ ଦେଇଥିଲେ। ତେବେ ଚିହ୍ନା ଜଣା ହେବା ପରେ ମାତ୍ର 15 ମିନିଟ୍ ଭିତରେ ଯୁବକ ଜଣକ ଜ୍ୟୋତ୍ସ୍ନାଙ୍କ ସ୍କୁଟିକୁ ଡାକ୍ତରଖାନା ପରିସରରୁ ନେଇ ଚାଲିଯାଇଛନ୍ତି। ସ୍କୁଟି ଚୋରି ହୋଇଥିବା ଜାଣିବା ପରେ ଜ୍ୟୋତ୍ସ୍ନା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି।
ଟିଭି ଫୁଟେଜରେ ତ ଜଣାପଡ଼ୁଛି, ପିଲା ଯିଏ ନେଉଛି ଗୋଡ଼େଇକି ପଛପଟୁ ଦେଖାଯାଉଛି। ଆଉ ଯେତିକି ବି ଆମେ ଜୁମ୍ ମାରିକି ସାର୍ମାନେ ଦେଖିଛନ୍ତି। ମୁଁ ସେ ପିଲାଟାକୁ ଦେଖିଛି ହସ୍ପିଟାଲରେ। ସେ ପିଲାଟା ମୋ ସହିତ କଥା ବି ହେଇଛି ଆଉଟଡୋର୍ ପାଖରେ। ମୁଁ ତାକୁ ଦେଖିଛି, ଦେଖିଲେ ବି ମୁଁ ତାକୁ ଚିହ୍ନିଦେବି ପଛରେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନେ ନା ପିଲାଟା କେଠିକାର ବୋଲି। ପିଲାଟାକୁ ମୁଁ ଦେଖିଛି।